ବାଚସ୍ପତି ମହୋଦୟା, ବାଲେଶ୍ୱର ସଦରର ଦୈନିକ 23.23 ନିୟୁତ ଲିଟର ପାନୀୟ ଜଳ ଆବଶ୍ୟକ ଥିବା ସ୍ଥଳେ ବର୍ତ୍ତମାନ 24.15 ନିୟୁତ ଲିଟର ପାନୀୟ ଜଳ ଯୋଗାଇ ଦିଆଯାଉଅଛି।
ଗୃହର ଶୃଙ୍ଖଳା ବଜାୟ ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ।
ସହରର ସମସ୍ତ 11 ଗୋଟି ୱାର୍ଡବାସୀଙ୍କୁ ପାଇପ୍ ଲାଇନ୍ ଦ୍ୱାରା
ମାନ୍ୟବର ସଦସ୍ୟମାନଙ୍କୁ ନିଜ ସିଟ୍କୁ ଯିବା ପାଇଁ ପୁଣି ଥରେ ଅନୁରୋଧ କରାଯାଉଛି। ପ୍ରଶ୍ନୋତ୍ତର କାଳ ଚାଲିବାକୁ ଦିଅନ୍ତୁ। ମାନ୍ୟବର ବିଧାୟକମାନେ ନିଜ ସ୍ଥାନକୁ ଯାଆନ୍ତୁ।
ସହର
ଗୃହ ମଧ୍ୟକୁ ଘଣ୍ଟ ଘଣ୍ଟା ବଂଶୀ ତୁରୀ ଆଣିବା ପାଇଁ କାଲି ଉପବାଚସ୍ପତି ମହୋଦୟ ରୁଲିଂ ଦେଇଥିବା ସତ୍ତ୍ୱେ ପୁନର୍ବାର ଏ ସମସ୍ତ ଦ୍ରବ୍ୟ ଗୃହ ମଧ୍ୟକୁ ନେଇକି ଆସିଥିବା ଉଚିତ ହେଉନାହିଁ। ମୁଁ ପୁଣି ଅନୁରୋଧ କରୁଛି ସମସ୍ତଙ୍କୁ ଗୃହ ୱେଲ୍ ଭିତରୁ ଯାଇ ନିଜ ସ୍ଥାନରେ ବସନ୍ତୁ। ଏ ଗୃହର କାର୍ଯ୍ୟ 11ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ବିଧାନସଭା ଆରମ୍ଭ ହେଉ ହେଉ ପୂର୍ବାହ୍ନ 11ଟା 30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି, କାରଣ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଉଥିଲା ବିରୋଧୀ ସଦସ୍ୟମାନେ ଓଏଲ୍ ଭିତରକୁ ଯାଇ ଯେଭଳି ଭାବରେ ଘଣ୍ଟ ଘଣ୍ଟା ବଂଶୀ ବାଦନ କରୁଥିବାର ଦେଖିବାକୁ ମିଳିଲା, ହୋହଲ୍ଲା ହଟ୍ଟଗୋଳ ଭିତରେ ଆଉ ବିଧାନସଭା ଚାଲିପାରିଲା ନାହିଁ। ବାଚସ୍ପତି ପୂର୍ବାହ୍ନ 11ଟା 30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କଲେ। ସିଧାସଳଖ ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ବିଧାନସଭା ଆରମ୍ଭ ହେଉ ହେଉ, କାରଣ ଗତ 15 ଦିନର କାର୍ଯ୍ୟ ଦିବସକୁ ଯଦି ଆମେ ଲକ୍ଷ୍ୟ କରିବା ଆଦୌ ବିଧାନସଭା ଚାଲିପାରୁନାହିଁ। ରାଜ୍ୟର ସ୍ୱାର୍ଥ ସମ୍ବଳିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ରହିଛି, ପ୍ରଶ୍ନକାଳରେ ବିଭିନ୍ନ ପ୍ରସଙ୍ଗ ରହିଛି ଏବଂ ଆପଣ ଯଦି ଦେଖିବେ ଅନେକ ପ୍ରସଙ୍ଗକୁ ନେଇ ଯେତେବେଳେ ରାଜ୍ୟବାସୀ ଅପେକ୍ଷା କରିଛନ୍ତି ଯେ କ'ଣ ଆଲୋଚନା ହେଉଛି, କ'ଣ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ନିଷ୍କର୍ଷ ବାହାରୁଛି, ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ କିଭଳି ଭାବରେ ଆଲୋଚନା ହେଉଛି, ଅନେକ ପ୍ରସଙ୍ଗ ରହିଛି, କିନ୍ତୁ କୌଣସି ପ୍ରସଙ୍ଗରେ ଆଲୋଚନା ହୋଇପାରୁନାହିଁ, ପ୍ରଶ୍ନକାଳ ଚାଲିପାରୁନାହିଁ। ବିଧାନସଭା ଆରମ୍ଭରୁ ବିରୋଧୀର ସଦସ୍ୟମାନେ ସିଧାସଳଖ ଗୃହର ମଧ୍ୟଭାଗକୁ ବା ଓଏଲ୍ ନିକଟକୁ ଯାଇ ଯେଭଳି ଭାବରେ ହଟ୍ଟଗୋଳ ନାରାବାଜି କରୁଛନ୍ତି, ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ବାଦନ କରୁଛନ୍ତି, ବାଧ୍ୟ ହୋଇ ବାଚସ୍ପତି ଯେତେବେଳେ ଗୃହ କାର୍ଯ୍ୟ ଚାଲିପାରି ନାହିଁ ପୂର୍ବାହ୍ନ 11ଟା 30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରୁଛନ୍ତି।